ସେଥିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପାଇଁ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ବିଜୟା ଦଶମୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରତିରକ୍ଷା ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ 7ଟି ନୂତନ ପ୍ରତିରକ୍ଷା କମ୍ପାନୀକୁ ଦେଶକୁ ଉତ୍ସର୍ଗ କରିବେ। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ, ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଏବଂ ପ୍ରତିରକ୍ଷା ଶିଳ୍ପ ସଂଗଠନର ପ୍ରତିନିଧିମାନେ ଉପସ୍ଥିତ ରହିବେ। ଦେଶର ପ୍ରତିରକ୍ଷା ପ୍ରସ୍ତୁତିରେ ଆତ୍ମନିର୍ଭରଶୀଳତା ପାଇଁ ଏକ ବଡ଼ ପଦକ୍ଷେପ ଭାବରେ ଯୁଦ୍ଧାସ୍ତ୍ର କାରଖାନା ବୋର୍ଡକୁ ଏକ ସରକାରୀ ବିଭାଗରୁ 7ଟି 100% ସରକାରୀ ମାଲିକାନା କର୍ପୋରେଟ୍ ସଂସ୍ଥାରେ ପରିଣତ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପଦକ୍ଷେପ ଉନ୍ନତ କାର୍ଯ୍ୟ ସ୍ୱାଧୀନତା, ଦକ୍ଷତା ଆଣିବ ଏବଂ ନୂତନ ଅଭିବୃଦ୍ଧି ସମ୍ଭାବନା ସୃଷ୍ଟି କରିବ। ଏଥିରେ ସାମିଲ ହୋଇଥିବା 7ଟି ନୂତନ ପ୍ରତିରକ୍ଷା କମ୍ପାନୀଗୁଡ଼ିକ ହେଉଛନ୍ତି Munition India Limited, MIL, Armoured Vehicle Nigam Limited, Advance Weapon and Equipment India Limited, Troop Comfort Limited, Yantra India Limited, India Optel Limited, Gliders India Limited. ଅଜଣା ଗାଡ଼ି ଧକ୍କାରେ ଗଲା ଦୁଇ ସାଙ୍ଗଙ୍କ ଜୀବନ। ମୃତକ ହେଉଛନ୍ତି ମୁସାଡ଼ ଗ୍ରାମର ଝାଣ୍ଟୁ ଚରଣ ବେହେରା ଏବଂ ବ୍ରାହ୍ମଣ ଗାଁର ଝାଣ୍ଟୁ ଭୋକ୍ତା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ସ୍ଥିତ ଲଇଗାଁ ଗାଁ ଛକରେ ଏଭଳି ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ବୌଦ୍ଧ ଥାନା 57 ନମ୍ବର ଜାତୀୟ ରାଜପଥ ସ୍ଥିତ ଲଇଗାଁ ଛକଠାରେ ବିଳମ୍ବିତ ରାତିରେ ଦୁଇ ସାଙ୍ଗ ବୌଦ୍ଧ ପଟୁ ନିଜ ଘରକୁ ଫେରୁଥିବା ବେଳେ ବିପରୀତ ଦିଗରୁ ଏକ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ଜୀବନ ଯାଇଛି। ଖବର ପାଇ ବୌଦ୍ଧ ପୋଲିସ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଦଶହରା ଛୁଟି ପରେ ଖୋଲିବ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ। ଅଫଲାଇନରେ ପାଠ ପଢ଼ିବେ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ। ରାଜ୍ୟରେ ଏକାଦଶ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂଜା ଛୁଟି ପରେ ଖୋଲିବାର ସମ୍ଭାବନା ଅଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୂଜା ଛୁଟି ପରେ ସ୍ଥିତି ଭଲ ହେଲେ ଏହି ଦୁଇଟି ଶ୍ରେଣୀ ଖୋଲିବ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ବର୍ତ୍ତମାନ କରୋନା କଟକଣାରେ ନବମ, ଦଶମ, ଦ୍ୱାଦଶ ଶ୍ରେଣୀ ଲାଗି ଅଫଲାଇନ୍ ପାଠପଢ଼ା ଜାରି ରହିଛି। ଦଶମ ଓ ଦ୍ୱାଦଶ ପାଇଁ ସିବିଏସ୍ଇର ଗାଇଡଲାଇନ୍। କରୋନା କାଳରେ ସିବିଏସ୍ଇର ଆଗୁଆ ପଦକ୍ଷେପ। ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ଗାଇଡଲାଇନ୍ ଜାରି କରିଛି ସିବିଏସ୍ଇ। ଅଫଲାଇନ୍ରେ ଦୁଇଟି ପର୍ଯ୍ୟାୟରେ ହେବ ପରୀକ୍ଷା। ନଭେମ୍ବର ଡିସେମ୍ବରରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଏବଂ ମାର୍ଚ୍ଚ ଏପ୍ରିଲରେ ହେବ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା। ଅକ୍ଟୋବର 18ରେ ପ୍ରକାଶ ପାଇବ ପରୀକ୍ଷା ତାରିଖ। କରୋନା ପାଇଁ 2 ବର୍ଷ ହେଲା ପରୀକ୍ଷା ନ ହୋଇ ରେଜଲ୍ଟ ଆସୁଥିଲା, ଯାହାକୁ ନେଇ ସିବିଏସ୍ଇ ଢାଞ୍ଚାରେ ପରିବର୍ତ୍ତନ କରିବାକୁ ସରକାର କହିଥିଲେ। ବାତ୍ୟା ନୁହେଁ, କେବଳ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଅଞ୍ଚଳରେ ଉପକୂଳ ଛୁଇଁବ। ଲଘୁଚାପ ରୂପରେ ହିଁ ସ୍ଥଳଭାଗ ଛୁଇଁବ, ତେଣୁ ବାତ୍ୟାର ଆଶଙ୍କା ନାହିଁ। ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛନ୍ତି ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସମୁଦ୍ରରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି। ରାଜ୍ୟରେ କୋହଲା ପାଗ ଏବଂ ସ୍ୱଳ୍ପ ବୃଷ୍ଟି ହୋଇପାରେ। ତେବେ ଅକ୍ଟୋବର 16, 17ରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ମଧ୍ୟ ଏକ ସମୟରେ ଲଘୁଚାପ ସୃଷ୍ଟି ହୋଇଛି। ଜଗତଜନନୀଙ୍କ ପାଇଁ ଉତ୍ସବ ମୁଖର ଧରାପୃଷ୍ଠ। ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳି ମନ୍ତ୍ର ଉଚ୍ଚାରଣରେ ଉଛୁଳୁଛି ପରିବେଶ। ଆଜି ହେଉଛି ପବିତ୍ର ବିଜୟା ଦଶମୀ ବା ଦଶହରା। ଆଜିର ଦିନରେ ମାଙ୍କ ଆରାଧନା କରି ରାବଣ ଉପରେ ବିଜୟ ଲାଭ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ଭାବରେ ଆଜି ମାଙ୍କର ମହିଷାମର୍ଦ୍ଦିନୀ ରୂପକୁ ଆରାଧନା କରାଯାଇଥାଏ। ବିଭିନ୍ନ ବୃତ୍ତିର ଲୋକମାନେ ନିଜର ଆୟୁଧ ପୂଜା କରିଥାନ୍ତି। ଯାନବାହନ ଏବଂ ଯନ୍ତ୍ରପାତି ମଧ୍ୟ ପୂଜା କରାଯାଇଥାଏ। ଏଥିଲାଗି ଗାଁଠାରୁ ସହର ସବୁଠି ଉତ୍ସବର ପରିବେଶ। ବିଜୟା ଦଶମୀ ଅବସରରେ ପୂଜା ମଣ୍ଡପରେ ମଧ୍ୟ ଚାଲିଛି ମାଙ୍କର ସ୍ୱତନ୍ତ୍ର ରୀତିନୀତି। ଘଣ୍ଟ ଘଣ୍ଟା ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଦଶହରାକୁ ନେଇ ସବୁଠି ଉତ୍ସାହ। ବିଜୟା ଦଶମୀ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଦଶହରା ଅବସରରେ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜୟା ଦଶମୀ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ଦଶହରା ଅବସରରେ ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ହେଉଛି ପବିତ୍ର ବିଜୟା ଦଶମୀ ତଥା ଦଶହରା। ବ୍ରହ୍ମପୁର ସହରରେ ଦୀର୍ଘ 9 ଦିନ ଧରି ମଣ୍ଡପଗୁଡ଼ିକରେ ମାଙ୍କର ନବରାତ୍ର ପୂଜା ଜାରି ରହିଥିଲା। ଆଜି ଦଶହରା ହୋଇଥିବା ଯୋଗୁଁ ସକାଳୁ ବିଭିନ୍ନ ରୀତିନୀତି ଅନୁସାରେ ମାଙ୍କୁ ମଣ୍ଡପରେ ପୂଜାର୍ଚ୍ଚନା କରାଯାଉଛି। ଆଜି ହେଉଛି ବିଜୟା ଦଶମୀ। ସମଗ୍ର ଭାରତବର୍ଷରେ ପାଳିତ ହେଉଥିବା ଏକ ମହାପାର୍ବଣ ଦଶହରା। ଆଶ୍ୱିନ ମାସ ପ୍ରତିପଦାଠାରୁ ଆରମ୍ଭ ହୋଇ ନବମୀ ପର୍ଯ୍ୟନ୍ତ ନବରାତ୍ରି ପୂଜା କରାଯାଇଥିଲା। ତେବେ କିମ୍ବଦନ୍ତୀ ଅନୁସାରେ ମହିଷାସୁରର ଅତ୍ୟାଚାର ଅସହ୍ୟ ହେବାରୁ ଦେବତାମାନେ ଦୁର୍ଗାଙ୍କୁ ଆବାହନ କରିଥିଲେ। ଦେବୀ ଦୁର୍ଗା ସିଂହବାହିନୀ ସାଜି ମହିଷାସୁରକୁ ବଦ୍ଧ କରିଥିଲେ। ଆଜି ହେଉଛି ବିଜୟା ଦଶମୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି କୈଳାସ ବେହେରା, ଆମ ପ୍ରତିନିଧି। କୈଳାସ, ଆଜି ଦେଖିବା କି ପବିତ୍ର ବିଜୟା ଦଶମୀ ବା ଦଶହରା, କିନ୍ତୁ କୋଭିଡ ସ୍ଥିତି ଯୋଗୁଁ କମିଛି ପାର୍ବଣ ମାହୋଲରେ ଚାକଚକ୍ୟ। ଜାଣିବାକୁ ଚାହିଁବ କି ଆଜି ସେଠାରେ ମାଙ୍କର କିଭଳି ଭାବରେ ପୂଜା କରାଯାଉଛି, ମାଙ୍କୁ ଆରାଧନା କରାଯାଉଛି, ସ୍ୱତନ୍ତ୍ର ପୂଜା ରୀତିନୀତି ବିଧି କ'ଣ ରହିଛି?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା ପ୍ରଥମ କବି ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଦଶହରା ସମସ୍ତଙ୍କୁ, ଯାହାକି ଆମର ଅଗଣିତ ପ୍ରିୟ ଦର୍ଶକ, ଶୁଭେଚ୍ଛା ଜଣାଉଛି। ଏବଂ ଅନ୍ୟପଟେ ଯଦି କହିବା, ଯେହେତୁ ଦୀର୍ଘ 9 ଦିନ ଧରି ମଣ୍ଡପରେ ପୂଜା ପାଇବା ପରେ ଆଜି ହେଉଛି ମାଆଙ୍କର ଦଶହରା ଏବଂ ଯେହେତୁ ଗତକାଲି ମଧ୍ୟ ପୂର୍ଣ୍ଣାହୁତି ଶେଷ ହୋଇଛି, ଆଜି ମଧ୍ୟ ମାଆଙ୍କ କୌଣସି ପ୍ରକାର ପୂଜା ରୀତିନୀତି ସେଭଳି ସେମିତି କିଛି ନାହିଁ। କେବଳ ମାଆଙ୍କ ସ୍ଥାପନ ଯେଉଁ କରାଯାଇଛି, ଭକ୍ତମାନେ ଯେଉଁ ରହିଛନ୍ତି କୋଭିଡ଼ କଟକଣା ମଧ୍ୟରେ ମାଆଙ୍କୁ ଦର୍ଶନ କରିବେ ଏବଂ ଯେଉଁଭଳି ଭାବେ ଦୀର୍ଘ 9 ଦିନ ଧରି ରୀତିନୀତି ଅନୁସାରେ ମାଆଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା, ଯାହାକି ଗତକାଲି ମଧ୍ୟ ପୂର୍ଣ୍ଣାହୁତି ଶେଷ ହୋଇଛି ଏବଂ ଆଜି କେବଳ ଯେଉଁ ଗାଡ଼ି ପୂଜା ଠାରୁ ଆରମ୍ଭ କରି ବିଭିନ୍ନ ଛୋଟମୋଟିଆ କିଛି ରୀତିନୀତି ଅନୁସାରେ ପୂଜା କରାଯିବ। ଏବଂ ନିହାତି ଭାବେ ଆମେ ଯେଉଁ ରହିଛନ୍ତି କମିଟି ରହିଛନ୍ତି, ସେଇ କମିଟିକୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବା, ଆଜି ଯେହେତୁ ଦଶହରା ହୋଇଛି, ଆଜି କ'ଣ ରୀତିନୀତି ଅଛି ନା କ'ଣ?
ଆଜି କିଛି ପୂଜା ପୂଜି ନୀତି ନାହିଁ। ଆଜି ଖାଲି ମାଆଙ୍କ ଦର୍ଶନ, ଭକ୍ତଙ୍କ ଦର୍ଶନ ପାଇଁ ଏକା ରଖା ହେଇଛି, ଆଉ କିଛି ନାହିଁ। ଯେହେତୁ କୋଭିଡ-19 ଭକ୍ତମାନେ ଆସିବେନି, ଆଉ ଦଶହରା ତ ମାଆଙ୍କ ମଣ୍ଡପ ପାଖରେ ଆସିକି ଗାଡ଼ି ଫାଡ଼ି ଟିକେ ପୂଜା କରନ୍ତି ଲୋକମାନେ, ସେଥିପାଇଁ ସେମାନେ ଅଛନ୍ତି, ଆଉ କିଛି କାମ ନାହିଁ ଆଜି।
କାଲି ରାତିରେ କେତେବେଳେ ପୂର୍ଣ୍ଣାହୁତି ହେଲା, କ'ଣ ହେଲା?
କାଲି ରାତିରେ ପୂର୍ଣ୍ଣାହୁତି 10ଟା ଅଧେ ହେଇଗଲା। ପୂର୍ଣ୍ଣାହୁତି କଲା ସରିଲା 10ଟା ଅଧେ ହେଇଗଲା, ଆଉ ରାତିରେ ସବୁ କାମ ସରିଲା ବେଳକୁ 2 ଘଣ୍ଟା ହେଇଗଲା।
ଆପଣ କ'ଣ କହିବେ, ଯେହେତୁ ଦୀର୍ଘ 9 ଦିନ ଧରି ପୂଜା ପାଇଲେ, ଆଜି ମାଆଙ୍କର କ'ଣ ପୂଜା ଅଛି ଆଉ କେମିତି ଦେଖୁଛନ୍ତି କ'ଣ ପରିବେଶ,
ତ ଆଜି ଯାନବାହନ, ଯନ୍ତ୍ର, ଦୋକାନ ବଜାର ପୂଜା ଅଛି। ଆଜି ତ ବିଜୟା ଦଶମୀ, ମାଆଙ୍କର ବିଶ୍ରାମର ଦିନ। ଆଉ ଆଜିକାଲି ଭକ୍ତମାନଙ୍କର ଦର୍ଶନ ପାଇଁ ଆମେ ତ 9 ଦିନ ପୁରା କୋଭିଡ଼ କଟକଣା ନିୟମ ଚାଲିଥିଲା। ବର୍ତ୍ତମାନ ଆଜି ତ ବିଜୟା ଦଶମୀ, ଆଉ ମାଆଙ୍କର ତ କାଲି ଶେଷ।
କେମିତି ମାହୋଲ ଦେଖୁଛନ୍ତି, ଲୋକ ଭକ୍ତମାନେ ଆସୁଛନ୍ତି ନା ନାହିଁ?
ବର୍ଷା ଅଛି ବର୍ତ୍ତମାନ, କ'ଣ କରିବା?
କରୁଣା ତ ଅଛି ବର୍ଷା।
କରୁଣା ଅଛି, ବର୍ଷା ଅଛି, ସେଥିପାଇଁ ଲୋକଙ୍କୁ ଟିକେ ଭୟ ଅଛି। ଆଶୀର୍ବାଦ କରନ୍ତୁ ମାଆଙ୍କ କେମିତି କରୁଣା ଦୂର ହେବ।
ନିହାତି ଭାବେ ଆମେ ଆଲୋଚନା କରୁଛେ ଯେଉଁ ପୂଜକମାନେ ରହିଥିଲେ ଏବଂ ଯେଉଁ ରହିଛି, ଯେହେତୁ ଆଜି ମାଆଙ୍କର ବିଶ୍ରାମର ଦିନ ଏବଂ କେବଳ ଗୋଟିଏ ପଟେ ବର୍ଷା ବାଧକ ସାଜିଛି ଏବଂ ଅନ୍ୟପଟେ କୋଭିଡ଼ କଟକଣା ମଧ୍ୟ ରହୁଛି, ଯାହାଫଳରେ କେବଳ ମାଆଙ୍କୁ ଦର୍ଶନ କରିବା ନିମନ୍ତେ ଭକ୍ତମାନଙ୍କର ମଧ୍ୟ ମଣ୍ଡପରେ ଶୂନ ଦେଖିବାକୁ ମିଳିଛି ଏବଂ ଯେଉଁ ଗାଡ଼ି ପୂଜା ଠାରୁ ଆରମ୍ଭ କରି ଯନ୍ତ୍ର ପୂଜା ମଧ୍ୟ ରହିଛି ଏବଂ ଏହି ରୀତିନୀତି ଅନୁସାରେ କେବଳ ମାଆଙ୍କୁ ପୂଜାର୍ଚ୍ଚନା କରାଯିବ ଏବଂ ଆଜି ଯାହାକି ମଣ୍ଡପରେ ମା ବିଶ୍ରାମ ନେବେ ଏବଂ କୋଭିଡ଼ କଟକଣା ଠାରୁ ଆରମ୍ଭ କରି ଯାହାକି କଟକଣା ରହିଛି, ସେଇ କଟକଣା ଅନୁସାରେ ଭକ୍ତମାନେ ଆସିବେ, ମାଆଙ୍କୁ ବାହାରୁ ଦର୍ଶନ କରିବେ ଏବଂ ଦର୍ଶନ କରିବା ପରେ ଫେରିଯିବେ। ସେପଟେ ଯଦି କହିବା, ବିଏମ୍ସି ପକ୍ଷରୁ ଯେଭଳିଆ ପାଇଁ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଥିଲା, ସେହି ସମସ୍ତ ପ୍ରକାର ଗାଇଡ଼ଲାଇନ୍କୁ ଦୀର୍ଘ 9 ଦିନ ଧରି ଯେଉଁ ବ୍ରହ୍ମପୁର ଅଞ୍ଚଳ ରହିଥିବା ପାଖାପାଖି 20ରୁ ଅଧିକ ମଣ୍ଡପରେ ସମସ୍ତ ପ୍ରକାର ଗାଇଡ଼ଲାଇନ୍କୁ ପାଳନ କରାଯାଉଥିଲା, ଯାହାଫଳରେ କି ବ୍ରହ୍ମପୁର ବିଏମ୍ସି ପକ୍ଷରୁ କୌଣସି ପ୍ରକାର ପୂଜା ମଣ୍ଡପରେ ଚଢ଼ାଉ ମଧ୍ୟ ହେଇନଥିଲା ଏବଂ ଗୋଟିଏ ପଟେ ଯାହାକି 4ଟି ଟିମ୍, ବିଏମ୍ସିର 4ଟି ଟିମ୍ ମଧ୍ୟ କରି ପୂଜା ମଣ୍ଡପକୁ ମଧ୍ୟ ବୁଲିଥିଲେ, କିନ୍ତୁ ତଥାପି ମଧ୍ୟ ସମସ୍ତ ପୂଜା ମଣ୍ଡପ କୋଭିଡ ଗାଇଡଲାଇନ ଅନୁସାରେ ପୂଜା କରୁଥିଲେ। ଏବଂ ଆଜି ଯେହେତୁ ପବିତ୍ର ବିଜୟା ଦଶମୀ ରହିଛି ଏବଂ ବିଜୟା ଦଶମୀ ଅନୁସାରେ ମାଆଙ୍କୁ ମଧ୍ୟ ସେହି ପ୍ରକାର ସ୍ଥାପନ କରାଯାଇଛି ଏବଂ ମା ମଧ୍ୟ ଯାହାକି ଭକ୍ତମାନଙ୍କୁ ଦର୍ଶନ ଦେବା ନିମନ୍ତେ ବ୍ୟାକୁଳ ହେଉଛନ୍ତି। କିନ୍ତୁ ଅନ୍ୟପଟେ କୋଭିଡ କଟକଣା ଥିବା ଯୋଗୁଁ ଏବଂ ଅନ୍ୟପଟେ ଲଘୁଚାପ ଜନିତ ବର୍ଷା ମଧ୍ୟ ହେଉଛି, ଯାହାଫଳରେ ଭକ୍ତ ଶୂନ୍ୟ ହୋଇପଡ଼ିଛି ଯାହାକି ପୂଜା ମଣ୍ଡପ। ସ୍ୱାଗତିକା।
ନିଶ୍ଚିତ ଭାବରେ କୋଭିଡ ସ୍ଥିତି ଯୋଗୁଁ ପାର୍ବଣର ମାହୋଲରେ ଚାକଚକ୍ୟ କମିଛି, ହେଲେ ଶ୍ରଦ୍ଧାଳୁଙ୍କ ଉତ୍ସାହ କମିନି। ମାଙ୍କୁ ଭକ୍ତିର ସହିତ ନିଜ ଅନୁସାରେ ଦୁର୍ଗା ପୂଜାକୁ ପାଳନ କରୁଛନ୍ତି ଲୋକମାନେ। କୈଳାସ, ତ ଆଜି ଜାଣିବାକୁ ଚାହିଁବୁ କି ମାଙ୍କ ଠାରେ ଆଜି ସ୍ୱତନ୍ତ୍ର ଭୋଗ ଲାଗିଯିବାର କ'ଣ ସବୁ ପରମ୍ପରା ରହିଛି, କ'ଣ ଆଜି ମାଙ୍କୁ ଭୋଗ ଲାଗି କରାଯିବ, କ'ଣ କହୁଛନ୍ତି ପୂଜକ ଏବଂ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଆଜି ମାଙ୍କ ଠାରେ ଆଜି କିଭଳି ଭାବରେ ପୂଜା ବିଧି ରହିଛି, ଆଉ ଆଗକୁ କ'ଣ କରାଯିବ?
ନିହାତି ଏବେ ଯଦି ପୂଜା ବିଧି କଥା କହିବା, ଯେହେତୁ ଗତକାଲି ପୂର୍ଣ୍ଣାହୁତି ଶେଷ ହୋଇଛି ଏବଂ ପୂର୍ଣ୍ଣାହୁତି ହେବା ପରେ ଆଜି ମାଆଙ୍କ କେବଳ ଦର୍ଶନ ରହିଛି ଏବଂ ଦର୍ଶନ ପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ସେ ପଚାରି ବୁଝିବା। ଆଗେ କ'ଣ କହିବେ, ଆଜି ଯେହେତୁ ବିଜୟା ଦଶମୀ, ମାଆଙ୍କୁ କାଲି ପୂର୍ଣ୍ଣାହୁତି ଦିଆହେଲା, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ଦଶହରା ଉପଲକ୍ଷେ ମାଆଙ୍କର ଯେମିତି ସ୍ତୁତି କରିବା କଥା, ପଢ଼ିକିରି ଆମର ଯେମିତି ପୂଜା ନିୟମ କରିବା କଥା।
ଆଜି ମାଙ୍କର ସ୍ୱତନ୍ତ୍ର ପୂଜା ରହିଛି। ଧନ୍ୟବାଦ କୈଳାସ ଆପଣଙ୍କ ତମାମ ସୂଚନା ପାଇଁ। ଆଜି ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ବାର୍ଷିକ ଦଶହରା ଏବଂ ଛତର ଯାତ୍ରା। କୋଭିଡ କଟକଣା ମଧ୍ୟରେ ପାଳନ ହେଉଛି ଏହି ପର୍ବ। ପ୍ରତିବର୍ଷ ମାଙ୍କର ବାର୍ଷିକ ଦଶହରା ପାଳନ କରାଯାଉଥିବା ବେଳେ ଆଜି ଦିନରେ ମାଙ୍କର ଛତର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଛତର ଯାତ୍ରାରେ ହଜାର ହଜାର ଭକ୍ତଙ୍କର ସମାଗମ ହେଉଥିବା ବେଳେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସମେତ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ତଥା ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ତେବେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଏଥିରେ ଆଉ ବାହାର ଭକ୍ତଙ୍କର ସମାଗମ ହେବ ନାହିଁ। ପ୍ରତ୍ୟେକ ବର୍ଷ ଏହି ଛତର ଯାତ୍ରାରେ ଲୋକମାନେ ନିଜର ମାନସିକ ପୂରଣ ସ୍ୱରୂପ ମାଙ୍କ ପାଖରେ ବହୁ ସଂଖ୍ୟାରେ ପଶୁ ପକ୍ଷୀ ବଳି ଦେଇଥାନ୍ତି। ଫଳରେ ମା ଭଣ୍ଡାର ଘରଣୀଙ୍କ ପୀଠ ରକ୍ତରଞ୍ଜିତ ହୋଇଥାଏ। ତେବେ ଚଳିତ ବର୍ଷ ପ୍ରଶାସନିକ କଟକଣା ଯୋଗୁଁ ଏହି ବଳି ପଡ଼ିବା ନେଇ ଆଶଙ୍କା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ କଳାହାଣ୍ଡିରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଆଜି ହେଉଛି ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ବାର୍ଷିକ ଦଶହରା ଏବଂ ଛତର ଯାତ୍ରା। ଜାଣିବାକୁ ଚାହିଁବୁ କି କୋଭିଡ କଟକଣା ମଧ୍ୟରେ କିଭଳି ଭାବରେ ଏହି ପର୍ବ ପାଳନ କରାଯିବ, ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଆଜି ମାଙ୍କର କ'ଣ ସବୁ ସ୍ୱତନ୍ତ୍ର ପୂଜା ବିଧି ରହିଛି?
ସ୍ୱାଗତିକା, ଦେଖନ୍ତୁ, ଯଦି କହିବା କି ମା ଭଣ୍ଡାର ଘରଣୀ ହେଉଛନ୍ତି କଳାହାଣ୍ଡି ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ, ଆଉ ମାଙ୍କର ଉପରେ ମାନେ ଅଞ୍ଚଳବାସୀଙ୍କର ଆସ୍ଥା ଆଉ ବିଶ୍ୱାସ ରହିଛି। ତେବେ ବର୍ତ୍ତମାନ ମାନେ ଆମେ ଆସି ପହଞ୍ଚିଛୁ ମନ୍ଦିର ପରିସରରେ। ଆଜି ହେଉଛି ମାଙ୍କର ବାର୍ଷିକ ଦଶହରା ଏବଂ ଛତର ଯାତ୍ରା, ଯେ ଏଇଟା ହେଉଛି ଗୋଟେ ଆଦିବାସୀ ମାନେ ପରମ୍ପରା ହିସାବରେ ଏଠି ପୂଜା ହେଇଥାଏ। ଏଠି ଗୋଟେ ପାଖରେ ଧର୍ମଗଡ଼ ସହରକୁ ପାଖରେ ଗୋଟେ ଗାଁ ଅଛି, ଯେଉଁଟାକି ତେନ୍ତୁଲିଆପଡ଼ା। ସେଠି ଗୋଟେ ଜଣେ ଆଦିବାସୀ ବ୍ୟକ୍ତିଙ୍କ ଘରେ, ଗଣ୍ଡ ସମ୍ପ୍ରଦାୟର ଜଣେ ଆଦିବାସୀ ବ୍ୟକ୍ତିଙ୍କ ଘରେ ବର୍ତ୍ତମାନ ପୂଜାର୍ଚ୍ଚନା ପରେ ମାଙ୍କର ଯେଉଁ ସବୁ ପୂଜା ସାମଗ୍ରୀ ବର୍ତ୍ତମାନ ମନ୍ଦିର ଅଭିମୁଖେ ବାହାରିଛି, ଆଉ ତାଙ୍କର ଯେଉଁ ପାରମ୍ପରିକ ବାଦ୍ୟ ରହିଛି ସେ ଅଭିମୁଖେ ବର୍ତ୍ତମାନ ବାହାରିଛି, ଆଉ ଅଳ୍ପ କିଛି ସମୟ ପରେ ବର୍ତ୍ତମାନ ମନ୍ଦିର ଭିତରକୁ ପହଞ୍ଚିବ। ତେବେ ପ୍ରଥମରେ ମୁଁ ଆମର ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବି କି ମା ଭଣ୍ଡାର ଘରଣୀଙ୍କର ସିଧାସଳଖ ମୁଁ ଦୃଶ୍ୟ ଦେଖାଇବାକୁ ଚାହୁଁଛି। ଯେହେତୁ ମା ଭଣ୍ଡାର ଘରଣୀ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ, ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ। ଆଉ ଯଦି ଆମେ କହିବା କି ଭବାନୀପାଟଣାରେ ଯେମିତି ମାଣିକେଶ୍ୱରୀ ପୂଜା ପାଉଛନ୍ତି, ଜୁନାଗଡ଼ରେ ଲଙ୍କେଶ୍ୱରୀ, ଆଉ ଧର୍ମଗଡ଼ରେ ବର୍ତ୍ତମାନ ଭଣ୍ଡାର ଘରଣୀ ପୂଜା ପାଉଛନ୍ତି। ତେବେ ମୁଁ ସିଧାସଳଖ ଏଇଟା ଦେଖାଇବାକୁ ଚାହୁଁଛି ଯେ ଏଇଟା ହେଉଛି ସିଧାସଳଖ ଚିତ୍ର ଯେ ମା ଭଣ୍ଡାର ଘରଣୀଙ୍କର ମନ୍ଦିରରେ ଆମେ ପହଞ୍ଚିଛୁ, ଆଉ ଦେଖିପାରୁଥିବେ ଆମେ ଆମ ଦର୍ଶକମାନଙ୍କୁ ପ୍ରଥମେ ମାଙ୍କର ଦର୍ଶନ କରିବାକୁ ଚାହୁଁଛୁ, ଯେହେତୁ ମାଙ୍କର ପୂଜା ହେଉଛି ଆଉ ଆଜି ହେଉଛି ମାଙ୍କର ଛତର ଯାତ୍ରା। ତ ଦେଖୁଥିବେ କେତେ ମାନେ ମାଙ୍କର ପୀଠ ପ୍ରତ୍ୟେକ ବର୍ଷ ଚଳଚଞ୍ଚଳ ହେଇ ପଡ଼ିଥାଏ, କିନ୍ତୁ ଚଳିତ ବର୍ଷ ଯଦି ଆମେ କହିବା ଯେହେତୁ କୋଭିଡର କଟକଣା ରହିଛି ସେଥିପାଇଁ ମାନେ ସେତିକି ଆଉ ଭିଡ଼ ରହିନାହିଁ। ତଥାପି ଆଶଙ୍କା କରାଯାଉଛି ଆଉ କିଛି ସମୟ ପରେ ଭକ୍ତମାନେ ଆସିବେ। ତେବେ ଏଠି ଆମ ସାଙ୍ଗରେ ପୂଜକ ଅଛନ୍ତି, ଆମେ ଟିକେ କଥା ହେବା। ଆଜ୍ଞା, ମାଙ୍କର ରୀତିନୀତି କାଣା ସବୁ ଅଛି ଟିକେ କହିବେ? ଏବେ କାଣା ପୂଜା ହେବା? କଣ ପୂଜା କେନ୍ତା ହେବା?
ମାଙ୍କର ପୂଜା ଆରାଧନା ହେବା, ବଳି ହବ, ସବୁ ହବ,
ମାଙ୍କର ଏବେ ପୂଜା ଆରାଧନା ହେବ, ବଳି ହେବ।
ବଳି ହବ। ବଳି ନହେଲେ ମା ଅସନ୍ତୋଷ ହେବେ।
ବଳି ନହେଲେ ମା ଅସନ୍ତୋଷ ହେବେ, ଭକ୍ତମାନେ ଅସନ୍ତୋଷ ହେବେ।
ଆଜ୍ଞା, ଆପଣ ହଉଛନ୍ତି ମାଙ୍କର ମାନେ ସେବକ, ତ କେତେ ବିଶ୍ୱାସ ଅଛି ମାଙ୍କ ଉପରେ?
ହଁ, ମାଙ୍କ ବହୁତ ବହୁତ ବିଶ୍ୱାସ ଆଜ୍ଞା।
ଆର୍ ଏତେ କୋଟି କୋଟି ଲୋକ ବି ପୁରା ତାର ମଙ୍ଗଳବାର ଦିନ ବି, ଶନିବାର ଦିନ ବି, ସବୁ ଦିନ ପୁରା ତାର ମାନେ ଆସନ୍ତି। ଆର୍ ମନ୍ଦିର ସବୁବେଳେ ଖୋଲା ରହେ। ଆର୍ ମାଆଙ୍କ ଯଦି ମନ୍ଦିର ବନ୍ଦ ହେଲା ବେଲେ ବହୁତ ଅସନ୍ତୋଷ ଭକ୍ତମାନଙ୍କର। ଆଉ ଏବେ ବର୍ତ୍ତମାନ ତାର ମାନେ ତେତଲିଆପଡ଼ାରୁ ଏବେ ମାଆଙ୍କର ସାମଗ୍ରୀ, ପୂଜା ସାମଗ୍ରୀ ସବୁ ତାର ମାନେ ବାହାରୁଛନ୍ତି, ପୂଜକ ଧରି ଆସନ୍ତି, ମା ଦେବାଦେବୀଙ୍କୁ ବି ସବୁ ଆସନ୍ତି। ଆଉ ଏଇଠାରେ ଆସିକରି ପୁରା ମାଆଙ୍କର ସେବା କରିକରି ତେଣିକି ସେହି ବାଦ୍ୟରେ ଆଜି ଛତର ଆଣନ୍ତି।
କେତେ ଗଳ ଗଳ
ଛତ
ପୂଜା ପାର ଆରାଧନା।
ତ ସ୍ୱାଗତିକା, ଶୁଣୁଥିଲେ ପ୍ରତିକ୍ରିୟା। ଆମେ କଥା ହେଉଥିଲୁ କି ଆମେ ଯେଉଁ ମୁଖ୍ୟ ସେବକ ରହୁଛନ୍ତି ତାଙ୍କର ମା ଭଣ୍ଡାର ଘରଣୀଙ୍କ ତାଙ୍କ ସାଙ୍ଗରେ ଆମେ କଥା ହେଉଥିଲୁ। ନିଶ୍ଚିତ ଭାବରେ ଯେଉଁ ଏଇଟା ହେଉଛି ବହୁତ ପ୍ରାଚୀନ ପରମ୍ପରା ଆଉ ଆଦିବାସୀ ପରମ୍ପରା ହିସାବରେ ମା ଭଣ୍ଡାର ଘରଣୀ ଏଠି ପୂଜା ପାଉଛନ୍ତି ଆଉ ଯାହା ସୂଚନା ଦେଉଥିଲି। ତେବେ ଏଠି ଆପଣ ଧୀରେ ଧୀରେ କିଛି ଭକ୍ତଙ୍କୁ କଟକଣାରୁ ଇଏ କରାଯାଇଛି।
ଏହା ଏକ ପ୍ରାଚୀନ ପରମ୍ପରା। ଆପଣ ଯେମିତି ପ୍ରତିକ୍ରିୟା ରଖୁଥିଲେ, ମାଙ୍କ ଉପରେ ଅଗାଧ ବିଶ୍ୱାସ ରହିଛି। କୋଭିଡ କଟକଣା ମଧ୍ୟରେ ପାଳନ ହେଉଛି ଏହି ପର୍ବ। ଧନ୍ୟବାଦ ଅଂଶୁମାନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ବ୍ରେକ୍ ପରେ ସ୍ୱାଗତ। ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ, ଅର୍ଥାତ୍ ପବିତ୍ର ବିଜୟା ଦଶମୀ। ଶ୍ରୀକ୍ଷେତ୍ରରେ ଗୋସାଣୀ ପୂଜାର ଶେଷ ଦିବସ। ଆଜି ପୀଠ ଠାକୁରାଣୀ ବିମଳାଙ୍କ ପ୍ରତିନିଧି ମା କାକୁଡ଼ି ଖାଇଙ୍କ ବିସର୍ଜନ କରାଯିବ। ଆସନ୍ତାକାଲି ସମସ୍ତ ଗୋସାଣୀଙ୍କର ଭସାଣୀ ଉତ୍ସବ। ସେପଟେ ବିଜୟା ଦଶମୀ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। ଅବକାଶ ନୀତି ପରେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ ମହାପ୍ରଭୁ। ନୂଆ ଲୁଗା ଲାଗି ପରେ କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ହରିଡ଼ାମାଳ, ତବିଜମାଳ ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହେବେ ଶ୍ରୀଜୀଉ। ମହାପ୍ରଭୁଙ୍କର ଦୁର୍ଗା ମାଧବ, ଶ୍ରୀ ମଦନମୋହନ, ଶ୍ରୀରାମକୃଷ୍ଣ ଆଜ୍ଞାମାଳ ପାଇଁ ବିମାନ ଏବଂ ପାଲିଙ୍କିରେ ବିଜେ କରି ଜଗନ୍ନାଥ ବଲ୍ଲଭ ଦଶହରା ପଦାକୁ ବିଜେ କରିଥାନ୍ତି। ସେଠାରେ ବନ୍ଦାପନା ପ୍ରସାଦ ଲାଗି ସମ୍ପନ୍ନ ହେବା ପରେ ମତ୍ସ୍ୟ ଶିକାର କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେବେ ଆଜି ସାଧାରଣ ଦର୍ଶନ ବନ୍ଦ ଥିବାରୁ ନିରାଶ ହୋଇଛନ୍ତି ଭକ୍ତ। ଦୂରରୁ ପତିତ ପାବନଙ୍କ ଦର୍ଶନ କରି ଫେରିଯାଉଛନ୍ତି। ସେପଟେ ଆସନ୍ତାକାଲିଠୁ ନଭେମ୍ବର 19 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ହେବ କାର୍ତ୍ତିକ ନୀତିକାନ୍ତି। କାର୍ତ୍ତିକ ମାସରେ ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେବେ। ପଞ୍ଚୁକ 5 ଦିନ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବ। ଏଥର ମଧ୍ୟ ହବିଷ୍ୟାଳିଙ୍କୁ ଶ୍ରୀକ୍ଷେତ୍ରକୁ ନ ଆସି ଘରେ ରହି ବ୍ରତ ପାଳନ କରିବାକୁ କୁହାଯାଇଛି। କୌଣସି ହବିଷ୍ୟାଳିଙ୍କୁ ମଠ, ଲଜିଂ ଏବଂ ଧର୍ମଶାଳାରେ ନ ରଖିବା ପାଇଁ ତାଗିଦ କରିଛି ଜିଲ୍ଲା ପ୍ରଶାସନ। ରାଉରକେଲା ସେକ୍ଟର 5 ଅଞ୍ଚଳରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। ଯୁବକଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ। ରାସ୍ତା କଡ଼ରେ ପଡ଼ି ରହିଛି ଯୁବକଙ୍କ ଗଳା କଟା ମୃତଦେହ। ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ତେବେ ରାଉରକେଲା ସେକ୍ଟର 5 ଅଞ୍ଚଳରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯୁବକଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ରାସ୍ତା କଡ଼ରେ ପଡ଼ି ରହିଛି ଯୁବକଙ୍କ ଗଳା କଟା ମୃତଦେହ। ତେବେ ଯୁବକଙ୍କ ପରିଚୟ ମିଳିପାରିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ବିଭିନ୍ନ ଦିଗକୁ ନେଇକି ପୋଲିସ ଛାନଭିନ ଜାରି ରଖିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବା କି ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଯାହା ଜଣାପଡୁଛି, ତାଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ।
ଥାନା ପୋଲିସ ଖବର ପାଇଲେ ଗୋଟେ ଡେଡ଼୍ ବଡ଼ିଟା ପଡ଼ିଛି। ଆସି ଦେଖିଲା ବେଳକୁ ତା'ର ତଣ୍ଟିଟା କଟା ହେଇଛି ଆଉ ଅନନୋନ୍ ଡେଡ଼୍ ବଡ଼ିଟା, ମେଲ୍ ଡେଡ଼୍ ବଡ଼ିଟା, 30-35 ବର୍ଷ ହେବ। ଆଉ ଆଖପାଖର ଲୋକ ବି ଦେଖିଲେଣି, ଜାଣିପାରୁନାହାନ୍ତି କିଏ। ଆଉ ସେ ବିଷୟରେ ଆମର ତ ତଦନ୍ତ ଚାଲିବ କିଏ ଆଇଡେଣ୍ଟିଫାଇ ହେବା ପାଇଁ। ଆଉ ସାଇଣ୍ଟିଫିକ୍ ଟିମ୍ ଆସିବ, ଆସି ସ୍ପଟ୍ ଭିଜିଟ୍ କରିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ। ତଣ୍ଟି କଟା ହେଇଛି ମାନେ ମର୍ଡ଼ର ହେଇଛି। ତେଣୁ ମର୍ଡ଼ର ହେଇଛି, ତେଣୁ କିଏ ମର୍ଡ଼ର କଲା, କ'ଣ କଲା, ଏ ଲୋକଟାକୁ ଆଇଡେଣ୍ଟିଫାଇ ହେଲେ ତାପରେ ଆପଣ ଜଣାପଡ଼ିବ କ'ଣ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ପ୍ରତିନିଧି ଶୁଭମ ପ୍ରଧାନ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶୁଭମ, ପୋଲିସର ପ୍ରାଥମିକ ତଦନ୍ତରୁ ତ ଜଣାପଡୁଛି ଯୁବକଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ ହେଉଛି। ବର୍ତ୍ତମାନ ସୁଦ୍ଧା ଯୁବକଙ୍କ ପରିଚୟ ମିଳିଲାଣି କି? କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ କହିପାରିବା ରାଉରକେଲା ସହରରେ ପୂଜାର ମାହୋଲ ରହିଥିବା ବେଳେ ଆଜି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ମଧ୍ୟ ଘଟିଯାଇଛି। ସେକ୍ଟର 5 ନିକଟସ୍ଥ ଯୋଉ ରାସ୍ତା ରହିଛି, ରାସ୍ତା କଡ଼ରୁ ଏକ ଅଜଣା ବ୍ୟକ୍ତି, ଅଜଣା ଯୁବକଙ୍କ ମୃତ ଶରୀର ମଧ୍ୟ ପୋଲିସ ମଧ୍ୟ ଉଦ୍ଧାର କରିଛି। ଏବଂ ଅନ୍ୟପଟରେ କହିପାରିବା ସ୍ଥାନୀୟ ବାସିନ୍ଦାଙ୍କ ସକାଳୁ ସକାଳୁ ଯାହା ଦେଖି ପୋଲିସକୁ ଖବର ଦେଇଥିଲେ, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପହଞ୍ଚି ମଧ୍ୟ ବିଭିନ୍ନ ଦିଗକୁ ମଧ୍ୟ ତନାଘନା ସହ ଯୁବକଙ୍କ ପରିଚୟ ଖୋଜି ମିଳିପାରି ନାହିଁ। ବର୍ତ୍ତମାନ ସୁଦ୍ଧା ଯଦି କହିବା, ଯୁବକଙ୍କ ପରିଚୟ ମଧ୍ୟ ମିଳିପାରି ନାହିଁ ଏବଂ ଅନ୍ୟପଟରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏହା ପୋଲିସ ମଧ୍ୟ ହତ୍ୟା ସନ୍ଦେହ କରି ବିଭିନ୍ନ ଦିଗକୁ ମଧ୍ୟ ତଦନ୍ତ ମଧ୍ୟ ଜାରି ରଖିଛି। ଏହା ସହିତ କହିପାରିବା କି ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚନ୍ତି ଏବଂ ସେମାନେ ମଧ୍ୟ ଏହା କେଉଁ ଯୁବକଙ୍କ ମୃତ ଶରୀର ଉଦ୍ଧାର ମଧ୍ୟ କରିବା ସହ ଘଟଣା ଯୋଉ ରାସ୍ତା କଡ଼ରେ ଯୋଉ ଯୁବକଙ୍କ ଗଳା କାଟି ଯୋଉ ଫିଙ୍ଗି ଦେଇଛନ୍ତି, ଏରା କେତେବେଳେ ଘଟଣା ଘଟିଥିଲା?
ନିଶ୍ଚିତ ଭାବରେ ପ୍ରାଥମିକ ତଦନ୍ତରୁ ତ ଜଣାପଡୁଛି କି ଶୁଭମ, ଯେଭଳି ଭାବରେ ଗଳା କଟାଯାଇଛି, ନିଶ୍ଚିତ ଭାବରେ ହତ୍ୟା ସନ୍ଦେହ ତା ମଧ୍ୟ ଦୃଢ଼ୀଭୂତ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ପରିଚୟ ମିଳିପାରି ନାହିଁ। ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ ଜାରି ରଖିଛି। ଧନ୍ୟବାଦ ଶୁଭମ ଆପଣଙ୍କ ତମାମ ସୂଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ।